ଗ୍ରାମରେ ଜଗନ୍ନାଥଙ୍କ ସେବା କରୁଛି। ଜଗନ୍ନାଥଙ୍କର ସେବା କରି ମୋର ପ୍ରତିପୋଷଣ କରୁଛି। ଯାହା ହଉ, ଆଜି 3 ବର୍ଷ ଧରି ଠାକୁର କରୋନାରେ ଘରେ ଥିଲେ, ଏ ବର୍ଷ ନୂଆ ବାହାରିଛନ୍ତି। ବହୁତ ଖୁସି ଲାଗୁଛି। ଜନଗହଳି ମଧ୍ୟ ହେଇଛି। ମୁଁ ଆଶା କରିନଥିଲି ଏତେ ଲୋକ ହେବେ ବୋଲି। ଯାହା ହଉ, ବହୁତ ଲୋକ ହେଇଛନ୍ତି ଏବଂ ସୁରୁଖୁରୁରେ ଠାକୁରଙ୍କୁ ଆଣି ମାଉସୀ ବାଡ଼ିରେ, ବାସନ୍ତୀ ମା ମାଉସୀ ବାଡ଼ିରେ ପହଞ୍ଚେଇଛନ୍ତି। ଏଇ ହେଉଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
କ'ଣ କହିବେ, ଏଇ ଯୋଉ ଭକ୍ତ ଆଉ ଭଗବାନଙ୍କର ଯୋଉ ଭଲ ପାଇବା ବା ଆବାଜ?
ଭକ୍ତ ଆଉ ଭଗବାନ ତ ସବୁଦିନ ତାଙ୍କର ମିଳନ ଅଛି। ଭକ୍ତ ବିହୁନେ ଭଗବାନ ନାହାନ୍ତି, ଭଗବାନ ବିହୁନେ ଭକ୍ତ ବି ନାହାନ୍ତି। ଆମେ ସେଇ ଠାକୁରଙ୍କୁ ଦେଇ ଚଳିଛନ୍ତି, ଠାକୁରଙ୍କ ପାଇଁ ଆମେ ବଞ୍ଚିଛନ୍ତି ଆଉ ଠାକୁର ବି ଆମ ପାଇଁ ବଞ୍ଚିଛନ୍ତି, କାହିଁକିନା ସେମାନେ ଆମ ହାତକୁ ଚାହିଁଛନ୍ତି କେମିତି ଭୋଗ ଟିକେ ପାଇବେ। ତେଣୁ ଭକ୍ତ ଆଉ ଭଗବାନ ଇଏ ଦୁଇ ଜଣ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ।